ଭିତରୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଭକ୍ତମାନଙ୍କୁ ଦେବେ।
ଜ୍ୟୋତିର୍ମୟ ପରିଡ଼ା, ପେଣ୍ଠ, ମାର୍ଶାଘାଇ, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ଅନୁଭୂତି ଦିନ ଥିଲା, ପ୍ରଭୁ ଏତେ ବିଶ୍ୱାସରେ ହେଇଗଲା ଆପଣଙ୍କର?
ମୋ ବାପାଙ୍କଦେହଖରାପ ଥିଲା, ପୋଷ୍ଟେଡ଼ ହେଇଯାଇଥିଲା। ସମୀର ସ୍ୱାଇଁକି ଆମେ ଦେଖେଇଥିଲୁ, ସେ କହିଲେ ଅପରେସନ୍ ହେବ। ଆଡ଼ମିଟ୍ ବି କରିଥିଲୁ। ଆଡ଼ମିଟ୍ କଲା ପରେ 3 ଦିନ ପର୍ଯ୍ୟନ୍ତ ସାର୍ ଆସିଲେନି। ଚତୁର୍ଥ ଦିନକୁ ବାପା ରାଗିକିରି ପଞ୍ଚମ ହେଲେ, କହିଲେ ମୁଁ ଆଉ କ'ଣ ଡକ୍ଟର ଓଡ଼ିଶାରେ କେହି ନାହାନ୍ତି, ଏକା ସେଇ ଡକ୍ଟର, ମୁଁ ଏଠି ମୋ ରହିପାରିବିନି। ଗୋଟେ ପାଟି କଲେ। ଆମେ ସେଠୁ ଆଜ୍ଞା ଆମେ ଅଲଗା ଡକ୍ଟରଙ୍କୁ ଦେଖେଇବୁ ବୋଲି ସ୍ଥିର କଲୁ। ସେ ଅଲଗା ଡକ୍ଟର ନେଇ ଦେଖେଇଲୁ। ସାର୍ କହିଲେ ଆପଣ ପାଇପ୍ ଖୋଲି ଦିଅନ୍ତୁ, ମେଡ଼ିସିନ ଦେଉଛି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି 2 ଘଣ୍ଟା ଭିତରେ। କିନ୍ତୁ ତା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ମନସ୍କାମନା କରିଥାଉ, ପ୍ରଭୁ ବାପାଙ୍କର ଦେହ ଭଲ ହେଇଗଲେ ଆମେ ତାଙ୍କୁ ସମସ୍ତେ ସପରିବାର ଜଗନ୍ନାଥ ଦର୍ଶନ କରିବାକୁ ଯିବୁ। ଆଉ ମୁଁ ଏଇଟା ମୋର ଠାକୁରଙ୍କ ଘରେ କହିଛି, ମୋ ସେଠୁ ବାପାଙ୍କର ସେଇ ଟ୍ୟାବଲେଟ୍ରେ ହିଁ ଭଲ ହେଇଗଲା। ତାପରେ ଘରକୁ ଆସିଲା ବେଳକୁ ଘର ସମସ୍ତ ପରିବାର ସେଇ ମନସ୍କାମନା ହିଁ କରିଛନ୍ତି, ଆମେ ବାପାଙ୍କ ଦେହ ଭଲ ହେଲା ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଯଦି ବାପାଙ୍କର ଅପରେସନ୍ ହେଇଥିଲା, ମାନେ ବୟସ ହେଇଗଲାଣି, ତେଣୁକରି ଜଗନ୍ନାଥ ଦେଖିଲେ ଆଉ ମୁଁ ଯଦି ଭଲ କରିବି, ଡକ୍ଟର କାହିଁ ହାତ ବାଜିବ। ବିନା ଅପରେସନରେ ବାପାଙ୍କର ପ୍ରଭୁ ଭଲ କରିଦେଲେ ପୋଷ୍ଟେଡ଼, ଆଉ ଔଷଧ ଖାଉଛନ୍ତି, କଣ୍ଟିନ୍ୟୁ ଚାଲିଛି, ଠିକ୍ଠାକ୍ ଚାଲିଛି।
ବଡ଼ କଥା ହେଲା ପ୍ରଭୁଙ୍କ ପ୍ରତି ସେଇ ଯେଉଁ ବିଶ୍ୱାସଟି ବଢ଼ିଛି, ପ୍ରଭୁ ହିଁ ତାଙ୍କରି ଭଲ କରିଛନ୍ତି ବାପାଙ୍କୁ, ଏଇଟା ହିଁ ମୂଳ କଥା। ତେଣୁ ସମସ୍ତ ମାଧ୍ୟମ ଦେଇକି ଆମେ ଯିବା, କିନ୍ତୁ ସବୁ ମାଧ୍ୟମ ଭିତରେ ପ୍ରଭୁଙ୍କର କୃପା ନିହାତି।
ଆଜ୍ଞା, ନିଶ୍ଚିନ୍ତ। ଆଉ ତା ସାଙ୍ଗେ ସେଇ ସପ୍ତାହରେ ହିଁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ପ୍ରତି ପରିବାରର ଆମର ଆସିଲୁ ଧରିକି।
ପରିବାର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ବା ପରିବାରକୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ଆନନ୍ଦ ଥାଏ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଘରେ ଲଗାଉଛନ୍ତି, ପରିବାର ସହିତ ବସିକି ଦେଖୁଛନ୍ତି?
ସମସ୍ତ ପରିବାର ବସି ଦେଖୁଛୁ। ଆଉ ତାଙ୍କ ସ୍ତୁତି ହେଲା ମାନେ ବି ଆମେ ସମସ୍ତେ ସ୍ତୁତି କରନ୍ତି। ଚାରଣ ଗୋଷ୍ଠୀ ଯେହେତୁ ଅଛନ୍ତି ଆମ ପରିବାର, ସମସ୍ତେ ଜଗନ୍ନାଥଙ୍କର ସ୍ତୁତି କରନ୍ତି ବେଶୀ।
ପରିବାର ସମସ୍ତେ ଚାରଣ ଗୋଷ୍ଠୀ, ତାହେଲେ ତ ଆଉ ଜଗନ୍ନାଥଙ୍କୁ ଛାଡ଼ିବାର ଆପଣଙ୍କର ଭାବନା ଭିତରେ, ମନ ଭିତରେ କେବେ ବି ରଖିନଥିବେ?
ନା, ଆମେ ନଭେମ୍ବରରେ ଆସିଥିଲୁ, ପୁଣି ଏବେ ଆସିଛୁ ଏ ଡିସେମ୍ବରରେ। ବର୍ଷକୁ 5-6 ଥର ଖଣ୍ଡେ ମିନିମମ୍ ଆମେ ଜଗନ୍ନାଥ ଦର୍ଶନ କରୁଛୁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ସହିତ ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।